ସେଦିନ ଡରେଇ ଦେଇଥିଲେ ହ୍ୟୁମାନ। ନ୍ୟୁଜ୍ କଡ଼ା ପରବର୍ତ୍ତୀ ପ୍ରସଙ୍ଗ। ବଲିଉଡର ହିମାନ ତ ବର୍ତ୍ତମାନରେ ହିମାନ ହ୍ୟୁମାନ ଉଭୟ ଆମ ସହିତ ଆମ ଗହଣରେ ନାହାନ୍ତି। ହ୍ୟୁମାନଙ୍କର ମୃତ୍ୟୁକୁ ନେଇ କୌଣସି ବିବାଦୀୟ ସ୍ଥିତି ନାହିଁ ବଲିଉଡର, କିନ୍ତୁ ଏଠି ହ୍ୟୁମାନଙ୍କର ମୃତ୍ୟୁ ପରେ ବିବାଦ ଯେମିତି ଘନେଇବାରେ ଲାଗିଛି। ବିଶେଷ କରି ତାଙ୍କର ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଆମେ ଦେଖୁଛେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଛି, ତାରି ଭିତରେ ମୃତ୍ୟୁ ପାଇଁ ଦାୟୀ କିଏ ଏଭଳି କଥା ଆସିଲାଣି, ଯେଉଁଠି ଅନେକ ସଂଗଠନ ମଧ୍ୟ ତାଙ୍କର ମୃତ୍ୟୁ ପଛରେ ଯେଉଁ ସସ୍ପେନ୍ସ ରହିଛି ସେ ବାବଦରେ ତଦନ୍ତ କରିବା ପାଇଁ ଜୋରଦାର ଦାବି କଲେଣି। ଲୋକପ୍ରିୟ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ଥମିବାର ନାଁ ନେଉନି। ଏହାର ଉପଯୁକ୍ତ ତଦନ୍ତ ପାଇଁ ଚାରିଆଡ଼ୁ ସେଥିପାଇଁ ଦାବି ଉଠୁଛି। ୟା ମଧ୍ୟରେ ସାମ୍ନାକୁ ଆସିଛି ହ୍ୟୁମାନ ସାଗରଙ୍କର ଏକ୍ସକ୍ଲୁସିଭ୍ ଭିଡ଼ିଓ। ଭିଡ଼ିଓଟି 2023ର ବୋଲି କୁହାଯାଉଛି, ଯେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆଠଗଡ଼ ମହୋତ୍ସବରେ ଗୀତ ଗାଇବାକୁ ହ୍ୟୁମାନ ମନା କରୁଛନ୍ତି। ମହୋତ୍ସବ ମଞ୍ଚରେ ଦର୍ଶକଙ୍କୁ ଏଥିପାଇଁ କ୍ଷମା ମାଗୁଛନ୍ତି ହ୍ୟୁମାନ। କହୁଛନ୍ତି ଏବେ ମୁଁ ଗାଇବା ଅବସ୍ଥାରେ ହିଁ ନାହିଁ, ଭୁଲ ହେଲେ କ୍ଷମା କରିବେ। କିଛି ସମୟ ଗୀତ ଗାଇବାକୁ ଚେଷ୍ଟା ବି କରୁଛନ୍ତି, ହେଲେ ଗାଇ ନପାରି ଅଧାରୁ ମଞ୍ଚ ଛାଡ଼ିବାକୁ ଦର୍ଶକଙ୍କୁ ସେ ନିବେଦନ କରୁଛନ୍ତି, କ୍ଷମା ମାଗୁଛନ୍ତି। କେବଳ ଆୟୋଜକ ଏବଂ ନିଜ ଟିମ୍ର କଥା ରଖି ଆସିଥିବା ଆଠଗଡ଼ ମହୋତ୍ସବରେ କହୁଥିବା ହ୍ୟୁମାନ ନଜରକୁ ଆସୁଛନ୍ତି। ଆଠଗଡ଼କୁ ତିନିଥର ଗୀତ ଗାଇବାକୁ ଯାଇଥିଲେ ହ୍ୟୁମାନ ସାଗର। 2022, 23, 25ରେ ଆଠଗଡ଼ ମହୋତ୍ସବକୁ ଯାଇଥିଲେ। 2023 ମହୋତ୍ସବରେ ଗୋଟିଏ ଗୀତ ପରେ ଅଟକି ଗଲେ ହ୍ୟୁମାନ, ଯାହାର ଏକ୍ସକ୍ଲୁସିଭ୍ ଭିଡ଼ିଓ କଳିଙ୍ଗ ଟିଭି ହାତରେ ଲାଗିଛି। ଟିକେ ଦେଖିନିଅନ୍ତୁ ହ୍ୟୁମାନ ସେତେବେଳେ କ'ଣ କହୁଥିଲେ।
I'm physically not fit. Today I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ and I ପଡ଼ିଗଲି ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓକେ,
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ।
ତେଣୁ ଏଇ ଯେଉଁ କଥା ହ୍ୟୁମାନ ସେଦିନ କହିଥିଲେ, ନିଶ୍ଚୟ ଯଦିଓ ସେ କହିଥିଲେ ଯେ ଆୟୋଜକମାନେ ତାଙ୍କର ଯିଏ ଟିମ୍ ମ୍ୟାନେଜମେଣ୍ଟ ରହିଛନ୍ତି ସେମାନେ ଯେହେତୁ କହିଥିଲେ, ସେଇଥିପାଇଁ ହ୍ୟୁମାନ ସେଇ ମଞ୍ଚକୁ ଆସିଥିଲେ। ଲୋକଙ୍କର ଭଲ ପାଇବା ମଧ୍ୟ ଥିଲା, ସେ କଥାଟି ସେ ଯଦିଓ ଦର୍ଶାଇଥିଲେ, କିନ୍ତୁ ସେ ବିଲକୁଲ ସୁସ୍ଥ ନଥିଲେ, ତା ସତ୍ତ୍ୱେ ସେ ସେଇ ମଞ୍ଚକୁ ଯାଇଥିଲେ। ଆମ ସହିତ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ସାହୁ ଏବଂ କଳିଙ୍ଗ ଟିଭି ମୋ ସହଯୋଗୀ ପ୍ରବୀଣ ସାହୁ ନ୍ୟୁଜ୍ ରୁମ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, 2022, 2023, 24 ଏବଂ 25 ଏଇ 3 ବର୍ଷ ହ୍ୟୁମାନ ସାଗର ସେଠି ମଞ୍ଚରେ ଆଠଗଡ଼ ମହୋତ୍ସବରେ ପରଫର୍ମାନ୍ସ ଦେଇଥିଲେ, କିନ୍ତୁ ଯେଉଁ କଥାଟି ସେ 2023ରେ କହିଛନ୍ତି ଏବଂ ଅନେକ ଲୋକ ସେଠି ଉପସ୍ଥିତ ଥିଲେ, ସେମାନେ ଦେଖିଥିବେ ଏବଂ ସେତେବେଳେ ତାଙ୍କର ମୋବାଇଲରେ ମଧ୍ୟ ଦୃଶ୍ୟ ଉତ୍ତୋଳନ କରିଥିବେ, ସେତେବେଳଠୁ ହ୍ୟୁମାନ ସାଗର ଠିକ୍ ନଥିଲେ। ଆଉ ଯେଉଁ କଥାଟି ସେ ସିଧାସଳଖ ସେଦିନ ଷ୍ଟେଜ୍ ଉପରେ ସେ କହିଛନ୍ତି।
ହଁ, ଦେଖନ୍ତୁ ମୃଣାଲ, ପ୍ରଥମ କଥା ହେଉଛି ଯେ 2023 ମସିହାରେ ଯେତେବେଳେ ହ୍ୟୁମାନ ସାଗର ଆଠଗଡ଼ ମହୋତ୍ସବକୁ ଆସିଥିଲେ ଏବଂ ଆଠଗଡ଼ ମହୋତ୍ସବ କମିଟି ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ମଧ୍ୟ କଥା ରଖିକି ଆସିଥିଲେ। କିନ୍ତୁ ସିଏ ଷ୍ଟେଜ୍ ଉପରେ ଯେତେବେଳେ ଗୀତ ଗାଇପାରିନଥିଲେ, ପ୍ରଥମ ଯେଉଁ ଗୀତଟି ଗାଇଥିଲେ ମା, ଯେଉଁ ଗୀତଟି ଯେଉଁଠି ବହୁତ ପପୁଲାର ହୋଇଥିଲା ଏବଂ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲା ଯେଉଁ ଗୀତଟି, ସେଇ ଗୀତଟି ଯେତେବେଳେ 2ରୁ 3ଟି ପାଖୁଡ଼ା ବୋଲିଛନ୍ତି, ହଠାତ୍ ସେ ଅସୁସ୍ଥତା ଅନୁଭବ କଲେ ଏବଂ ଗୀତଟିକୁ ବନ୍ଦ କଲେ। ଯେତେବେଳେ ବନ୍ଦ କରିଦିଆଗଲା, ଯେହେତୁ ଯେଉଁ ହଜାର ହଜାର ସଂଖ୍ୟାରେ ଥିଲେ ସେଠି ଯେଉଁ ଦର୍ଶକମାନେ ରହିଥିଲେ, ସେମାନଙ୍କ ମନରେ ଗୋଟାଏ ଆସିଲା କାହିଁକି ଗୀତ ବନ୍ଦ କରିଦିଆଗଲା।
ଗୋଟେ ହଙ୍ଗାମା ଟାଇପ୍ର ଯଦି ଦେଖିବାକୁ ମିଳିଲା ମହୋତ୍ସବ ପଡ଼ିଆ, ଆଠଗଡ଼ ମହୋତ୍ସବ ପଡ଼ିଆ ଗୋଟେ ହଙ୍ଗାମା ଟାଇପ୍ର ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ଅସୁସ୍ଥତା ଦର୍ଶାଇଲେ ଏବଂ ତାଙ୍କର ଯିଏ ପରଫର୍ମ କରୁଥିଲେ, ଯେ ତାଙ୍କର ଆଙ୍କର ରହିଥିଲେ, ଯିଏ ଡାକୁଥିଲେ କଳାକାରମାନଙ୍କୁ ଷ୍ଟେଜ୍ ଉପରକୁ, ସିଏ ଯେତେବେଳେ କହିଥିଲେ ଯେ କମିଟମେଣ୍ଟ କରିବା କଥା, ଆପଣ ଶୁଣୁଥିବେ ଏକ୍ସକ୍ଲୁସିଭ୍ ଭିଡ଼ିଓରେ ଦେଖୁଥିବେ ଯେ ହ୍ୟୁମାନ ସାଗର ଡାଇରେକ୍ଟ କହିଛନ୍ତି ଯେ କମିଟମେଣ୍ଟ ନାହିଁ, ମୋ ଦେହ ଅସୁସ୍ଥତା ମୁଁ ଅନୁଭବ କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ମୋର blood pressure high blood pressure ରହିଛି ଏବଂ ତା ସହିତ କେବଳ ବ୍ଲଡ଼ ପ୍ରେସର ନୁହଁ, ମଧ୍ୟ ମୁଁ ଖସି ପଡ଼ିଛି, ୟା ପୂର୍ବରୁ ସେ ଖସି ପଡ଼ିଛି ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା ସବୁଠୁ କହିଛନ୍ତି, ଯେଉଁଟା କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଏବଂ ତଦନ୍ତ ପରିସରଭୁକ୍ତକୁ ଆସିଛି, ଯେଉଁଟା ଓଡ଼ିଶାର ଲୋକ ବର୍ତ୍ତମାନ ଚାହିଁ ବସିଛନ୍ତି, ଦିନେଶ ଓର ପପୁ ଇଏ ଆଙ୍କ କଥାଟି ଯେତେବେଳେ କହିଛନ୍ତି ଯେ ମୁଁ ଯଦି ଆଜି ଆସିଥାଏ ତେବେ ଦିନେଶ ବା ପପୁଙ୍କ ପାଇଁ ହିଁ ଆସିଛି, ଯେଉଁଟା ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଭିଡ଼ିଓ ମିଳିଛି ଏବଂ ନିଜେ ମଧ୍ୟ ହ୍ୟୁମାନ ସାଗର ଯେଉଁଟା ଷ୍ଟେଜ୍ ଉପରେ କହିଛନ୍ତି, ସେଇଟାକୁ ନେଇ ବର୍ତ୍ତମାନ ବଡ଼ ଖୁଲାସା ମିଳିବ ନିଶ୍ଚିତ ଭାବରେ, ବଡ଼ ଚର୍ଚ୍ଚା ଯେଉଁଟା କଳିଙ୍ଗ ଟିଭି ହାତରେ ଲାଗିଛି। ମୁଁ ସିଧାସଳଖ କହିବି ଯେ 2022 ମସିହା, 2023 ମସିହା ଏବଂ 2025 ମସିହା ତିନି ଥର ନିମନ୍ତ୍ରିତ ହୋଇଛନ୍ତି ଆଠଗଡ଼କୁ। ଆପଣ ଜାଣିଥିବେ ସେ ସମୟରେ ହ୍ୟୁମାନ ସାଗରଙ୍କ ଗୋଟେ ଅଲଗା କ୍ରେଜ୍ ରହିଥିଲା। ହ୍ୟୁମାନ ସାଗରଙ୍କ ଗୀତ ଶୁଣିବା ପାଇଁ ତାଙ୍କର ଯେଉଁ ପ୍ରିୟ ଯେଉଁ କଳାକାରମାନେ, ଯେଉଁ ପ୍ରିୟ ଲୋକମାନେ ଅଛନ୍ତି, ସେମାନେ ସଦାବେଳେ ଚାହିଁଥାନ୍ତି ଯେ ହ୍ୟୁମାନ ସାଗର କ'ଣ କିଛି ନୂଆ କିଛି ଶୁଣିବା ପାଇଁ। କିନ୍ତୁ ସେଇ ସମୟରେ ଏତେ କ୍ରେଜ୍ ରହିଥିଲା ଯେ ଲୋକ ଖଚାଖଚ ହେଉଥିଲେ। ତେଣୁ 2022 ମସିହାରେ ଯେତେବେଳେ ଡାକିଥିଲେ, 2022 ମସିହା ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଇଥିଲା ଏବଂ 2023 ମସିହା ଯେତେବେଳେ ପୁନର୍ବାର ପୁଣି ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା ସେ ଆସିଥିଲେ, କିନ୍ତୁ ଗୀତଟି ଯେତେବେଳେ ବୋଲି ପାରିନଥିଲେ ସମସ୍ତଙ୍କ ମନରେ ଗୋଟେ ନିଃସ୍ୱ, ମାନେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ପାଇଥିଲା। ହଠାତ୍ କାହିଁକି ଆମର ଯିଏ ଲୋକପ୍ରିୟ ବା ଆମର ଯିଏ ପ୍ରିୟ ଗୀତିକାର, ଯିଏ କଣ୍ଠଶିଳ୍ପୀ ଆସୁଛନ୍ତି, ସିଏ ଗୀତ ବୋଲି ପାରୁନାହାନ୍ତି। ଆପଣ ଜାଣିଛନ୍ତି ଆଠଗଡ଼, ଆପଣଙ୍କୁ କାଲି ମଧ୍ୟ କୁହାଯାଇଥିଲା ଯେ ଆଠଗଡ଼ ଗୋଟେ ଏମିତି ସ୍ଥାନ, ଢେଙ୍କାନାଳ, ବାଙ୍କି ଏବଂ ଚୌଦ୍ୱାର ଗୋଟେ ମଧ୍ୟସ୍ଥଳୀ, ଗୋଟେ ବର୍ଡର ଜାଗା, ଯେଉଁଠି ଚାରିପଟୁ ହଜାର ହଜାର ସଂଖ୍ୟାରେ ଆଠଗଡ଼ ମହୋତ୍ସବ ଲୋକ ଦେଖିବା ପାଇଁ ଆସନ୍ତି। ଆଉ ବିଶେଷ କରି ଯେହେତୁ ହ୍ୟୁମାନ ସାଗରଙ୍କର ପ୍ରୋଗ୍ରାମ ରହିଛି ତ ଅତ୍ୟଧିକ ଲୋକ ହେଇଥାନ୍ତି, ମାନେ ପୁରା ମହୋତ୍ସବ ପଡ଼ିଆ ଖଚାଖଚ ହେଇଯାଏ। କିନ୍ତୁ ଯେତେବେଳେ ସିଏ ଏଇ କଥା କହିଲେ, ମୋ ଦେହ ଅସୁସ୍ଥ ଅଛି, ମୋର ହାଇ ବ୍ଲଡ଼ ପ୍ରେସର ଅଛି, ମୁଁ ଗୀତ ଗାଇପାରିବିନି, ଲୋକଙ୍କ ମନରେ ଗୋଟେ ନିରାଶର ଦେଖିବାକୁ ମିଳିଥିଲା। ଲୋକମାନେ ସବୁ ମନ ଦୁଃଖ କରିଥିଲେ, କାରଣ ଯେତେବେଳେ କମିଟି ଚାହିଁଥିଲା ଗୀତ ବୋଲିବା ପାଇଁ, ସେ କହିଥିଲେ ଯେ।
ମାନେ ଲୋକେ ବୁଝିପାରିବେ ନାହିଁ। ଏଠି ପ୍ରଶ୍ନ ଆସୁଛି ଆମ ସହିତ ଯଦି ହ୍ୟୁମାନ ସାଗର ବର୍ତ୍ତମାନ ଅବର୍ତ୍ତମାନରେ ରହିଛନ୍ତି, ତେଣୁ ମାନେ ଏଠି ଯେଉଁ ପ୍ରଶ୍ନଟି ଆସୁଛି ଯେ ତାଙ୍କର ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ, କାରଣ ଯେଉଁ ଘଟଣା ଗୁଡ଼ିକ ସେ ସିଧାସଳଖ ଭାବରେ ସେଦିନ ମଞ୍ଚରେ ହେଉ, ନିଶ୍ଚୟ ଯେଉଁମାନେ ତାଙ୍କ ସହିତ ଟିମ୍ ମ୍ୟାନେଜମେଣ୍ଟ ରହିଥିବେ ତାଙ୍କୁ ମଧ୍ୟ କହିଥିବେ, ସେମାନେ ମଧ୍ୟ ମଣିଷ, ସେମାନେ ବି ବୁଝିପାରିନଥିଲେ କି ଯେ ହ୍ୟୁମାନ ସାଗର ଏଭଳି ସ୍ଥିତିରେ ନାହାନ୍ତି ଯେଉଁଠି ସେ ପରଫର୍ମ କରିପାରିବେ। ତା ସତ୍ତ୍ୱେ ତାଙ୍କୁ କିଭଳି ଭାବରେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଟିମ୍ ନେଇ ଷ୍ଟେଜ୍ ଉପରେ ଛିଡ଼ା କରାଉଥିଲା, ସେ କଥାଟି ସେ ପ୍ରତ୍ୟକ୍ଷ ଭାବରେ ସେଦିନ ସେ କହିଦେଇଥିଲେ। ବୋଧହୁଏ ତାକୁ କେହି ସେଦିନ ଗୁରୁତ୍ୱ ଦେଇନଥିଲେ ନା ଗୁରୁତ୍ୱ ଦେଇ ଚାପି ହୋଇ ରହିଯାଇଥିଲେ। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରବୀଣ, এই ପ୍ରଶ୍ନଟି ନିଶ୍ଚୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ ଯେ ଯିଏ ଯେଉଁ ପପୁ କଥା ସେ କହୁଛନ୍ତି, ଯେଉଁମାନେ ତାଙ୍କର ମ୍ୟାନେଜମେଣ୍ଟ ଟିମ୍ରେ ରହିଥିଲେ ସେମାନଙ୍କର କଥାକୁ ମାନି ସେ ଷ୍ଟେଜ୍ ଉପରକୁ ଆସିଥିଲେ, ଏ କଥାଟି ସେଦିନ ସେ ସ୍ପଷ୍ଟ କରିଦେଇଥିଲେ। ଆଉ ସିଧାସଳଖ ଭାବରେ କହୁଛନ୍ତି ଯେ ମୁଁ ଅସୁସ୍ଥ, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ କମିଟମେଣ୍ଟ କଥାଟି ଆଙ୍କର କହୁଛନ୍ତି, ସେହି ସମୟରେ ତାଙ୍କ କଥାକୁ ମଧ୍ୟ ସେ କାଟି କହୁଛନ୍ତି ନାଇଁ କମିଟମେଣ୍ଟ ନୁହେଁ, ମୁଁ କେବଳ ଆମର ଯେଉଁମାନେ ମ୍ୟାନେଜ କରୁଛନ୍ତି ସେମାନଙ୍କ କଥାକୁ ରଖି ଆସିଛି। ତା ଅର୍ଥ ଏଠି କୁହାଯାଇପାରେ ଯେ ନିଶ୍ଚୟ ଯେଉଁ ଅଭିଯୋଗଟି ବର୍ତ୍ତମାନ ତାଙ୍କର ଯେଉଁମାନେ ଟିମ୍ ମ୍ୟାନେଜ କରୁଥିଲେ ତାଙ୍କ ବିରୋଧରେ ଆସୁଛି, ତଦନ୍ତ କରିବା ପାଇଁ ଦାବି ହେଉଛି, ସେ କଥାଟି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଅନ୍ତତଃ ସେମାନେ ଭାବି ନେବା ଉଚିତ ଥିଲା ବା ଜାଣିବା ଉଚିତ ଥିଲା, ତାଙ୍କ ପରିବାର ଲୋକଙ୍କୁ ଜଣାଇବା ଉଚିତ ଥିଲା ଯେ ହ୍ୟୁମାନ ସାଗର ଜଣେ ଲୋକ ବ୍ଲଡ଼ ପ୍ରେସର ହାଇ, ହାଇପର ଟେନସନ୍ ରହିଛି, ସେ ମାନେ ପଡ଼ିଯାଇଛି, ତାକୁ ଉଠେଇ ଷ୍ଟେଜ୍ ଉପରକୁ ଆଣିବା କେତେ ଯଥାର୍ଥ?
ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନ ସାଗର କାମ କରୁଥିଲେ, ଚାପର ବଶବର୍ତ୍ତୀ ହୋଇକି କାମ କରୁଥିଲେ। ଯେଉଁ ଜାଗାରେ ସେ ଷ୍ଟେଜ୍ ଉପରେ କହୁଛନ୍ତି ଆୟୋଜକଙ୍କ ପାଇଁ ମୁଁ ଆସିଲି ଏବଂ ତାଙ୍କର ଟିମ୍ ସେଠି ଦିନେଶଙ୍କ ନାଁ ନେଉଛନ୍ତି, ଦିନେଶ ଓରଫ ପପୁଙ୍କ ନାଁ ନେଉଛନ୍ତି, ତାଙ୍କ ପାଇଁ ମୁଁ ମଞ୍ଚ ଉପରକୁ ଆସିଲି ଏବଂ ସେ ନିଜର ସ୍ୱାସ୍ଥ୍ୟ କଥା କହୁଛନ୍ତି, ଦେଖନ୍ତୁ ମୋ ସ୍ୱାସ୍ଥ୍ୟ ଭଲ ନାହିଁ, ମୋର ହାଇ ବିପି ଅଛି, ଏବେ ମୁଁ ପଡ଼ିଗଲି, ତା ସହିତ ମୁଁ ମଞ୍ଚ ଉପରକୁ ଆସିଲି ଏବଂ ଗାଇବାକୁ ଚେଷ୍ଟା କରୁଛି କହୁଛନ୍ତି ଏବଂ ଗାଉଛନ୍ତି ମଧ୍ୟ। କିଛି ପଦ ଗାଇ ସାରିଲା ପରେ ସେ ଅଧାରୁ ରହିଯାଉଛନ୍ତି ଆଉ କହୁଛନ୍ତି ମୁଁ ଗାଇପାରିବେ ନାହିଁ, ମୋ ସ୍ୱାସ୍ଥ୍ୟ ଆଦୌ ଠିକ୍ ନାହିଁ, ତାପରେ ମଞ୍ଚ ତଳକୁ ଓହ୍ଲେଇ ପଡ଼ୁଛନ୍ତି। ଗୋଟେ ଦିନ ଆଗରୁ ବା ଗୋଟେ ଦୁଇ ଦିନ ଆଗରୁ ବା ସଙ୍ଗୀତ ନିର୍ଦ୍ଦେଶକ ଯିଏ ପ୍ରେମାନନ୍ଦ ଥିଲେ ସମାନ କଥା କହିଥିଲେ। ସେ ବାରମ୍ବାର ତାଙ୍କୁ ହ୍ୟୁମାନ ସାଗରଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ, ତୁ ଯତ୍ନ ନେ, ଏବଂ ନିଜର ଗୀତ ଦେଖ, ସଙ୍ଗୀତ ଦେଖ, ନିଜର ମାନେ କାର୍ଯ୍ୟକ୍ରମ ଦେଖ, ତା ସହିତ ନିଜର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେ। ସେଇ ଜାଗାରେ ହ୍ୟୁମାନ ସାଗର କହୁଥିଲେ ତାଙ୍କୁ ଯେ ନାଇଁ, ମୋର ଦେହ ଏବେ ଭଲ ନାହିଁ, ବହୁତ ସାରା ପ୍ରୋଗ୍ରାମ ହାତକୁ ନେଇଯାଇଛି, ଯଦି ମୁଁ ପ୍ରୋଗ୍ରାମ କରିବାକୁ ନ ଯାଉଛି ତାହେଲେ ମୋତେ ଅନେକ ଲୋକ ଟ୍ରୋଲ କରିବେ, ଅନେକ ଲୋକଙ୍କ ଠାରୁ ମୁଁ ନିନ୍ଦା ପାଇବି ଏବଂ ଏହାର ଭୟ ବି ତାଙ୍କ ମନ ଭିତରେ ଥିଲା। ସେ ଜାଗାରେ ପ୍ରେମାନନ୍ଦ ବି ଗୋଟେ କଥା କହିଥିଲେ, ତୋତେ କାହାକୁ ଡର କରିବାର ନାହିଁ, ତୋତେ କାହାକୁ ଭୟଭୀତ ହେବାର ନାହିଁ, ମୁଁ ତୋ ସହିତ ଅଛି, ଆମେ ପ୍ରେସମିଟ୍ କରିବା, ଲୋକଙ୍କୁ ଜଣେଇବା। ତାପରେ ପରେ ଆପଣଙ୍କୁ ମନେ ଥିବ, ଗତକାଲି ହ୍ୟୁମାନ ସାଗରଙ୍କୁ ଯିଏ ଟ୍ରିଟମେଣ୍ଟ କରୁଥିଲେ, ଚିକିତ୍ସା କରୁଥିବା ଡାକ୍ତର ସମାନ କଥା କହିଥିଲେ। ମୁଁ ବି ବାରମ୍ବାର ତାଙ୍କୁ ମନା କରୁଥିଲି ଏତେ ଷ୍ଟ୍ରେସ୍ ନ ନେବା ପାଇଁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ବାରମ୍ବାର ମୁଁ ତାଙ୍କୁ କହୁଥିଲି, କିନ୍ତୁ ସେ ମୋ କଥା ଆଦୌ ଶୁଣିଲେ ନାହିଁ, ମୋ କଥା ମାନିଲେ ନାହିଁ ଏବଂ ଖାଲି କାମ କାମ ହେଇକି ନିଜର କାର୍ଯ୍ୟକ୍ରମ ଉପରେ ଫୋକସ୍।
ନ ଶୁଣିବା ପଛରେ କାରଣଟି କ'ଣ ହେଇପାରେ? ନିଜେ ନିଷ୍ପତ୍ତି ନେଇଥିଲେ ନା କାହାର ନିଷ୍ପତ୍ତିକୁ ମାନି ସେ ଏଭଳି ଚାପଗ୍ରସ୍ତ ହୋଇ କାମ କରୁଥିଲେ, ସେ ହିଁ ବଡ଼ ପ୍ରଶ୍ନ।
ମୃଣାଲ, ଡେଡିକେଟେଡଲି କାମ କରିବା ଆଉ ଚାପର ବଶବର୍ତ୍ତୀ ହୋଇ କାମ କରିବା ଗୋଟେ ଅଲଗା କଥା। ଯଦି ଆପଣଙ୍କର ଗୋଟେ କ୍ଷେତ୍ରକୁ ଡେଡିକେସନ ଅଛି ଏବଂ ଆପଣ ମନ ବଳେଇକି କାମ କରୁଛନ୍ତି, ତା ଉପରେ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ତାହା ଅଲଗା କଥା। କିନ୍ତୁ ଆପଣଙ୍କର ଟିମ୍ର ଯେଉଁ ଲୋକ ଅଛନ୍ତି ବା ଆପଣଙ୍କର ଟିମ୍ର ଯେଉଁ ମେମ୍ବର ଅଛନ୍ତି, ସେମାନେ ଯଦି ଆପଣଙ୍କୁ ଫୋର୍ସ କରୁଛନ୍ତି, ନାଇଁ ଆପଣଙ୍କୁ ଗାଇବାକୁ ହିଁ ପଡ଼ିବ, ଆପଣ ଯେହେତୁ କଲ୍ ନେଇଛନ୍ତି ଆପଣଙ୍କୁ ସେଇ ଜାଗାରେ ପରଫର୍ମ କରିବାକୁ ହିଁ ପଡ଼ିବ, ଯଦି ଆପଣଙ୍କ ଉପରେ ଚାପ ଲଦି ଦିଆଯାଉଛି, ସେ ଜାଗାରେ ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ମଞ୍ଚ ଉପରକୁ ଆସିକି କହିବାର ଠିକ୍ ବୋଲି ମନେ କରିଥିଲେ ସେଦିନ 2023ର ଯେଉଁ ଦୃଶ୍ୟ ଏକ୍ସକ୍ଲୁସିଭ ଆମେ ଦେଖାଉଛେ ଦର୍ଶକମାନଙ୍କୁ, ସେ ଚେଷ୍ଟା କରିଥିଲେ ଲୋକମାନଙ୍କୁ ବୁଝେଇବା ପାଇଁ ଯେ ଦେଖନ୍ତୁ, ମୋର ସ୍ୱାସ୍ଥ୍ୟ ଏବେ ଭଲ ନାହିଁ ଏବଂ କେବଳ କଥା ରଖିକି ମୁଁ ମଞ୍ଚ ଉପରକୁ ଆସିଲି। ତାପରେ ବି ସେ ଚେଷ୍ଟା କରୁଛନ୍ତି ଗାଇବା ପାଇଁ, କିନ୍ତୁ 2ରୁ 4 ଲାଇନ୍ ପରେ ସେ ଆଗକୁ ଆଉ ବଢ଼ି ପାରୁନାହାନ୍ତି। ସେ ଡେଡିକେସନ ତାଙ୍କର ବହୁତ ଅଧିକ ଥିଲା, କିନ୍ତୁ କୋଉଠି ନା କୋଉଠି ମୃଣାଲ ତାଙ୍କ ଉପରେ ଚାପ ଥିଲା କାମର, ଯିଏ କଲ୍ ନିଆଯାଇଛି ଆପଣଙ୍କୁ ଗାଇବାକୁ
ବିଶ୍ୱଜିତ, 2025ରେ ମଧ୍ୟ ହ୍ୟୁମାନ ସାଗର ଆସିଥିଲେ। ବିଶ୍ୱଜିତଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ 2025ରେ ମଧ୍ୟ, ମାନେ 2022, 23 ଆଉ 25 ତିନି ଥର ହ୍ୟୁମାନ ସାଗରଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଠଗଡ଼ ମହୋତ୍ସବକୁ। 25ରେ ମଧ୍ୟ ସେ ଏକା କଥା କହିଥିଲେ ନା ପରଫର୍ମାନ୍ସ ଦେଇଥିଲେ?
ଦେଖନ୍ତୁ ମୂଳା, 2025ରେ ଯେଉଁ ଆସିଥିଲେ, ଯେଉଁ ଆମର ରହିଛି ଆଠଗଡ଼ର ଯେଉଁ ଗଦାସାହି ରହିଛି ମୁନ୍ ଷ୍ଟାର କ୍ଲବ, ସରସ୍ୱତୀ ପୂଜାର ରହିଥିଲା ପ୍ରୋଗ୍ରାମ ଏବଂ ସେ ପ୍ରୋଗ୍ରାମରେ ଆମର ଯିଏ ରହିଛନ୍ତି ଆଠଗଡ଼ର ଜଣେ କଣ୍ଠଶିଳ୍ପୀ, ବେଶ ପରିଚିତ କଣ୍ଠଶିଳ୍ପୀ ବିପ୍ଳବ ଦାସ, ସିଏ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ସେ କଥା ହୋଇଥିଲେ କାହା ସହିତ ନା ପପୁ, ଦିନେଶ୍ୱର ପପୁ, ତାଙ୍କ ସହିତ କଥା ହେଇଥିଲେ। ମ୍ୟାନେଜ ତାଙ୍କ ସହିତ କରାଯାଇଥିଲା, ଅର୍ଥ ଦେଣ ନେଣ ତାଙ୍କ ସହିତ କରାଯାଇଥିଲା ଏବଂ ତାଙ୍କ ସହିତ ଏ କେତେବେଳେ ଆସିବେ, କ'ଣ ପ୍ରୋଗ୍ରାମ ହେବ, ସେ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ସେ ପ୍ରୋଗ୍ରାମ ଯଦି କହିବା ସକ୍ସେସଫୁଲ ରହିଥିଲା। ମୁଁ ଆଉ ଗୋଟେ କଥା କହିବି, ଯେଉଁ 2025 ମସିହାରେ ଯେତେବେଳେ ଆସିଲେ, 23 ମସିହା କଥାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା ଯେ ତାଙ୍କ ଦେହ ଭଲ ରହୁନାହିଁ। ଆପଣ ଜାଣିଥିବେ ଯେଉଁ ସେଇ ଆଠଗଡ଼ ମହୋତ୍ସବ 2023 ମସିହାରେ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ହେଲା, ଗୀତ ଗାଇବା ପାଇଁ ଲୋକମାନଙ୍କର ଏତେ ପ୍ରେସର ହେଲା, ଶେଷରେ ଆଠଗଡ଼ ଯେଉଁ ରହିଛି ମହୋତ୍ସବ କମିଟି ପକ୍ଷରୁ ଆଉ ଆଠଗଡ଼ ଯେଉଁ ମେଡ଼ିକାଲ ରହିଛି, ମେଡ଼ିକାଲରୁ ସ୍ୱତନ୍ତ୍ର ଡକ୍ଟରଙ୍କୁ ଡକାଯାଇଥିଲା ଷ୍ଟେଜ୍ ପାଖକୁ ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ନିଜେ ସେଇଠି ସିଧାସଳଖ ଭାବରେ କହିଥିଲେ ଯେ ନାଇଁ, ବହୁତ ଅସୁସ୍ଥ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ଗୀତ ଗାଇବା କଣ୍ଡିସନରେ ମଧ୍ୟ ନାହାନ୍ତି।
ତେଣୁ ଯେତେବେଳେ ଜଣେ ଡାକ୍ତର କହୁଛି ପ୍ରବୀଣ ଯେ ମାନେ ହ୍ୟୁମାନ ସାଗର ଅସୁସ୍ଥ ରହିଛନ୍ତି, ତ ସ୍ୱାଭାବିକ ଭାବରେ କିଭଳି ଅସୁସ୍ଥତା ତାଙ୍କର ଥିଲା ଆଉ ସେ କଥାଟି ନିଶ୍ଚୟ ଯେଉଁମାନେ ପରିଚାଳକ ସିଏ ଭଲ ଭାବରେ ଜାଣିଥିବେ ଯେ ହ୍ୟୁମାନ ସାଗରଙ୍କର ଅସୁସ୍ଥତାଟି ପ୍ରକୃତରେ କ'ଣ।
ସେଇଟା ପ୍ରଥମେ ଚିନ୍ତା
ତେଣୁ ସେଇ ଆଧାରରେ ନିଶ୍ଚୟ ତାଙ୍କର ଚିକିତ୍ସା କରାଯିବାର ଆବଶ୍ୟକତା ରହିଥିଲା ନା କି ସେଠି ସେଇ ଅବସ୍ଥାରେ ସେ ପରଫର୍ମାନ୍ସ ଦେବେ? ପ୍ରବୀଣ।
ନଥିଲେ, ଜାଣିପାରୁନଥିଲେ। ମୃଣାଲ, ଆପଣ ଯେମିତି କହୁଛନ୍ତି ଯେ ସତରେ କ'ଣ ତାଙ୍କର କୌଣସି ବାଧ୍ୟବାଧକତା ଥିଲା? ଯଦି ଜଣଙ୍କର ଦେହ ଭଲ ନାହିଁ, ତାଙ୍କୁ ବାଧ୍ୟ କରିକି କେମିତି ଷ୍ଟେଜ୍ ଉପରକୁ ଚଢ଼ା ଦିଆଯାଇପାରିବ ବା ମଞ୍ଚ ଉପରେ ପରଫର୍ମ କରିବା ପାଇଁ ବାଧ୍ୟ କରାଯାଇପାରିବ? ତାଙ୍କ ଟିମ୍କୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ଆଗରୁ ତ କେବଳ ଚର୍ଚ୍ଚା ହେଉଥିଲା, କିନ୍ତୁ କଳିଙ୍ଗ ଟିଭିରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଏବେ ଆମ ଦର୍ଶକମାନେ ଦେଖୁଛନ୍ତି, ସେଇ ଜାଗାରେ ହ୍ୟୁମାନ ସାଗର ନିଜେ କହୁଛନ୍ତି ଯେ ମୁଁ ଟିମ୍ର ସଦସ୍ୟଙ୍କ କଥା ମାନିକି ଆସିଛି, ଆୟୋଜକଙ୍କ କଥା ମାନିକି ଆସିଛି। ଅର୍ଥାତ୍ ତାଙ୍କୁ ବୋଧହୁଏ ବାଧ୍ୟ କରାଯାଇଥିଲା। ଏକଥା ତ ତାଙ୍କ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସ୍ପଷ୍ଟ କରିପାରିବେ କେଉଁ ହିସାବରେ ତାଙ୍କୁ ଷ୍ଟେଜ୍ ଉପରକୁ ମାନେ ଆସିବାକୁ ବାଧ୍ୟ କରାଗଲା ଏବଂ କ'ଣ ପ୍ରକୃତରେ ଏମିତି ହେଇନଥାନ୍ତା ଯେ ଜଣେଇ ଦିଆଯାଇଥିଲେ ଯେ ତାଙ୍କର ଦେହ ଭଲ ନାହିଁ ଏବଂ ସେ ପରଫର୍ମ କରିପାରିବେ ନାହିଁ? କାରଣ ଆୟୋଜକ କମିଟିଙ୍କୁ କ'ଣ ବୁଝାଯାଇ ପାରିନଥାନ୍ତା ଯେ ନାଇଁ, ଏବେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେ ପରଫର୍ମ କରିପାରିବେ ନାହିଁ? ନା ଏମିତି ସେମାନେ ଚେଷ୍ଟା କରିଥିଲେ ଆୟୋଜକ କମିଟିକୁ ଏବଂ ଆୟୋଜକ କମିଟି ବାଧ୍ୟ କରିଥିଲା? ଏ ତମାମ ପ୍ରଶ୍ନ ମନ ଭିତରକୁ ଆସୁଛି।
ଆଉ ସେଇଥିପାଇଁ ପ୍ରବୀଣ, ଆମେ ଦେଖୁଛେ ଯେ ଆୟୋଜକ କମିଟି ଆଡ଼କୁ ହିଁ ସବୁ ଅଙ୍ଗୁଳି ଉଠୁଛି ଯେ ସେମାନେ ଏଭଳି ସ୍ଥିତି ସମ୍ପର୍କରେ ଅବଗତ ଥାଇ ବି କାହିଁକି ପରିବାର ଲୋକଙ୍କ ସହିତ ଆଲୋଚନା କରିନଥିଲେ, ଯେଉଁଥିପାଇଁ ତାଙ୍କ ମା ମଧ୍ୟ କହୁଛନ୍ତି ଆମେ କିଛି ଜାଣିନଥିଲୁ, ଆଉ ତାଙ୍କ ପୁଅଙ୍କ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା, ସେଇଥିପାଇଁ ସେ ଚାହୁଁଥିଲେ ତାଙ୍କର ଚିକିତ୍ସା ହେଉ। ଅନ୍ତତଃ ସେଇ ଦିଗଟିକୁ ଯଦି ଅନ୍ୱେଷଣ କରାଯାଇଥାନ୍ତା ତାହେଲେ ବୋଧହୁଏ ହ୍ୟୁମାନ ସାଗର ଆଜି ଆମ ସହିତ ଥାଆନ୍ତେ। ଏଇ କଥାଟି ମଧ୍ୟ ବର୍ତ୍ତମାନ ଲୋକଲୋଚନକୁ ଚର୍ଚ୍ଚାକୁ ଆସୁଛି। ତେଣୁ ଏଇଭଳି ଗୋଟିଏ ଘଟଣାକ୍ରମରେ ନିଶ୍ଚୟ ଇଏ ଆହୁରି ତଦନ୍ତ ସାପେକ୍ଷ ହୋଇଛି। ଯେଉଁଭଳି ଦାବି ଉଠୁଛି ଯେ ହ୍ୟୁମାନ ସାଗରଙ୍କର ଡେଥ୍ ସସ୍ପେନ୍ସ ପଛରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଛି ତାର ଉତ୍ତର କିଭଳି ମିଳିପାରିବ, ତଦନ୍ତ ହେଲେ ହିଁ ସେ ପ୍ରଶ୍ନର ଉତ୍ତର ମିଳିପାରିବ। ବହୁତ ଧନ୍ୟବାଦ ପ୍ରବୀଣ ସାହୁ ଏବଂ ବିଶ୍ୱଜିତ ସାହୁ ଆଲୋଚନା ଆମ ରହିଥିବାରୁ ମତାମତ।